ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରାଇରଙ୍ଗପୁର ଟାଙ୍ଗରା ଗାଁଠାରେ ଛାତ ଉପରୁ ଖସିପଡ଼ି 5 ବର୍ଷର ବାଳକ ଗୁରୁତର। ସକାଳୁ ଛାତ ଉପରେ ଖେଳୁଥିବା ସମୟରେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିଶୋଇସ୍ଥିତ 49 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଆଜି କ୍ରେନ୍ ସାହାଯ୍ୟରେ ହେଲା ଉଦ୍ଧାର। ପଶ୍ଚିମବଙ୍ଗ ପଟୁ ଆସୁଥିବା ଏକ ଟ୍ରକ୍ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଡ୍ରାଇଭରକୁ ଉଦ୍ଧାର କରି ବିଶୋଇ ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ରାଇରଙ୍ଗପୁର ସ୍ଥାନୀୟ ବଜାରରେ ଘଟିଥିବା ଅଗ୍ନିକାଣ୍ଡ ଦୋକାନକୁ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଏବଂ ଦୋକାନୀକୁ ସରକାରୀ ସହାୟତା ପାଇବା ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାରିପଦା ସହର ଝିଞ୍ଜିରିବନ୍ଧଠାରେ ଦୁର୍ଘଟଣା, ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ଗୋଟିଏ ବୋଲେରୋ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ କରାଇଥିବା ଜଣାପଡ଼ିଛି। ବୈଶିଙ୍ଗା ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗରେ 6 ଜଣ ସଦସ୍ୟଙ୍କୁ ଗିରଫ ନେଇ ଥାନାରେ ସାମ୍ବାଦିକ ସମ୍ମିଳନୀ ଯୋଗେ ସୂଚନା ଦେଲେ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ। ସୂଚନା ମୁତାବକ, ଗିରଫ 6 ଜଣଙ୍କ ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳ ବୋଲି ଜଣାଯାଇଛି। ସେମାନେ ବାରିପଦାରେ ଘର ଭଡ଼ା ନେଇ କାଠ ମିସ୍ତ୍ରୀ ଓ ପକ୍କା ମିସ୍ତ୍ରୀର ବାହାନା ନେଇ କାମ କରୁଥିଲେ। ସୁଯୋଗଗୁଣ୍ଡି ଚୋରି କରୁଥିଲେ। ଗିରଫ 6 ଜଣଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ରୂପାର ଅଳଙ୍କାର ଜବତ କରାଯାଇଛି। ନିକଟରେ ଆଗ୍ରିଆଠାରେ ସ୍ପଷ୍ଟ ଦିବାଲୋକରେ ଘଟିଥିବା ଚୋରି ଘଟଣାର ଛାନଭିନ ପରେ ସେମାନେ ଧରାପଡ଼ିଥିଲେ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ବିଶୋଇ ଥାନାସ୍ଥିତ ପାଣପଶି ଛକ ନିକଟରେ ବାଇକ୍ ଦୁର୍ଘଟଣା, ଚାଳକ ଗୁରୁତର। ସୂଚନା ଅନୁଯାୟୀ, ଜୁଡ଼ିଆ ଗ୍ରାମର 35 ବର୍ଷୀୟ ସୁନୀଲ ମୁର୍ମୁ ନିଜ ବାଇକ୍ ନେଇ ବିଶୋଇରୁ ଘରକୁ ଫେରୁଥିବା ବେଳେ ପାଣପଶି ଛକଠାରେ ଏକ ସାଇକେଲ ସହିତ ଧକ୍କା ହୋଇଥିଲା। ଏଥିରେ ଗୁରୁତର ଅବସ୍ଥାରେ ସୁନୀଲକୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସିତ କରାଯାଇଛି। ବେତନଟୀ ତାରାକୋଠି ଛକରେ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ଅପରିଚିତ ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦାହ କଲା ପୋଲିସ। ଗତ ଶନିବାର ଦିନ ରାତିରେ ମାନସିକ ଅନଗ୍ରସର ଯୁବକ ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। କରଞ୍ଜିଆ ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଆହତ। 220 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ପଟୁ ସାହାଡ଼ପଡ଼ାକୁ ଯାଉଥିବା ଏକ ବାଇକ୍ ଭାରସାମ୍ୟ ହରାଇ ଦେଓନଦୀ ପୋଲ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ବହଳଦା ରୋଡ ଷ୍ଟେସନ ନିକଟରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ତିରିଙ୍ଗ ନିକଟ ଦୁର୍ଗା ମଣ୍ଡପଠାରେ ଶବକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଦୀର୍ଘ ସମୟ ପୋଲିସ ନ ଆସିବାରୁ ସ୍ଥାନୀୟ ଲୋକ ଶବକୁ ରାତି 10ଟା ପରେ ରାଇରଙ୍ଗପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାର ବ୍ୟବସ୍ଥା କରିଥିଲେ। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍, ଚାଳକ ଓ ହେଲ୍ପର ଗୁରୁତର। 39 ନମ୍ବର ଜାତୀୟ ରାଜପଥରେ ଆଜି ଏହିପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କପ୍ତିପଦା ସହର ସ୍ଥାନୀୟ ୟାମା ସୋରୁମ୍ ନିକଟରେ ଅଜଣା ଯୁବତୀଙ୍କ ସ୍କୁଟି ଧକ୍କାରେ ଗୋହିରା ଗ୍ରାମର ଜଣେ ବ୍ୟକ୍ତି ଗୁରୁତର, କଟକ ସ୍ଥାନାନ୍ତର। ସୂଚନା ମୁତାବକ, କପ୍ତିପଦା ଉପକଣ୍ଠ ପେଡ଼ାଗଡ଼ି ପଞ୍ଚାୟତ ଗହିରା ଗ୍ରାମର ଜଗନ୍ନାଥ ମୁଣ୍ଡାଙ୍କର 52 ବର୍ଷୀୟ ପୁତ୍ର ବସନ୍ତ ମୁଣ୍ଡା ଉଦଳା ଥିବା ତାଙ୍କ ପୁଅଙ୍କ ଦୋକାନକୁ ବାଇକ୍ ନେଇ ଆସୁଥିବା ସମୟରେ ୟାମା ସୋରୁମ୍ ନିକଟରେ ଜଣେ ଅଜଣା ଯୁବତୀଙ୍କ ପଛପଟୁ ଆସି ଧକ୍କା ଦେଇଥିଲେ। ଫଳରେ ବସନ୍ତ ସେହିଠାରେ ବାଇକ୍ରୁ ଛିଟିକି ପଡ଼ି ଆହତ ହୋଇ ପ୍ରଥମେ ଉଦଳା ଡାକ୍ତରଖାନା ଓ ପରେ କଟକ ସ୍ଥିତ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଝାରପୋଖରିଆ ଜାମଶଳା ନିକଟରେ ବାଉଁଶ ବୋଝେଇ ଟ୍ରକ୍ ଧକ୍କାରେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ। ମଙ୍ଗଳବାର ରାତ୍ରି ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ଏଥିରେ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା। ବାଦାମପାହାଡ଼ ପାନପଶି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ମଙ୍ଗଳବାର ରାତି ପ୍ରାୟ 10ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା।
ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ବିଶୋଇ ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ବିଶୋଇ ପାଣପଶିରେ ବାଇକ୍ ଓ ସାଇକେଲ ମଧ୍ୟରେ ଧକ୍କା। ଗୁରୁତର ବାଇକ୍ ଆରୋହୀଙ୍କୁ ବାରିପଦା ଡାକ୍ତରଖାନାକୁ କରାଗଲା ସ୍ଥାନାନ୍ତର। ଦୁର୍ଘଟଣାରେ ସାଇକେଲ ଆରୋହୀର କୌଣସି କିଛି କ୍ଷତି ନ ହୋଇଥିବା ସୂଚନା ମିଳିଛି। ଠାକୁରମୁଣ୍ଡା ହରିବେଡ଼ା ଗାଁରେ ସ୍ୱଧର୍ମକୁ ଫେରିଲେ ଦୁଇ ପରିବାରର 12 ସଦସ୍ୟ। ସୂଚନା ମୁତାବକ, 6 ମାସ ପୂର୍ବରୁ ଲୋକଙ୍କ ପ୍ରରୋଚନାରେ ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ବିଶୋଇ କାଳୀପୂଜାରେ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କ ଯୋଗଦାନ। ମଣ୍ଡପରେ ନୂତନ ଘର ନିର୍ମାଣ ନେଇ ଆଲୋଚନା। ଏହି ପୂଜା ଦୀର୍ଘ 62 ବର୍ଷର ପଦାର୍ପଣ କରିଥିବା ଜଣାଯାଇଛି। ଏହା ଏ ଅଞ୍ଚଳରେ ସର୍ବକାଳୀନ ପୂଜା। ବହଳଦା ବାଙ୍କିଠାରେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଥାନାରେ ମାମଲା। ଉକ୍ତ ଗ୍ରାମର ହିମିଳି ମାରାଣ୍ଡି, ବୟସ 36 ବର୍ଷ, ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ରାଇରଙ୍ଗପୁରସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବହଳଦା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିବା ସୂଚନା। ବାରିପଦା, ଅର୍ଥ ବିଭାଗ ସଚିବଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ପ୍ରଦାନ କଲେ ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଶୀପୁର କରଞ୍ଜିଆ ବନଖଣ୍ଡ ଦୁଧିଆନୀ ରେଞ୍ଜର ଶିରମଣିପୁର, କାଳୁଆଖମନ, ଘୋଡ଼ାପଳସା ସମେତ ବିଭିନ୍ନ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏକ ସପ୍ତାହ ଧରି ହାତୀମାନେ ଭାଗ ଭାଗ ହୋଇ ବିଭିନ୍ନ ଗ୍ରାମରେ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଶରତ, ଗଛରୁ ତଳକୁ ପଡ଼ି ବଢ଼େଇ ମଣିଚୁଆ ଗ୍ରାମର ଯୁବକ ଆହତ, ମେଡିକାଲରେ ଭର୍ତ୍ତି। ଉକ୍ତ ଗ୍ରାମର ବେଶ୍ରା ହୋଙ୍କର 24 ବର୍ଷ ପୁତ୍ର ଲବ୍ରହ ଉପରବେଳା ସମୟରେ ଛେଳିମାନଙ୍କ ପାଇଁ ଡାଳ ସଂଗ୍ରହ କରିବା ପାଇଁ ଗଛକୁ ଚଢ଼ିଥିଲେ। ଭାରସାମ୍ୟ ହରାଇ ଗଛରୁ ତଳକୁ ପଡ଼ିଯାଇଥିଲେ। ପରେ ତାଙ୍କୁ ଉଦଳାସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଶୁଳିଆପଦା ବ୍ଲକ କଷ୍ଟାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରାରେ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସହିତ ବିଜେଡ଼ିର ସ୍ଥାନୀୟ ନେତୃମଣ୍ଡଳୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବହଳଦା ଖଣ୍ଡଦେଉଳି ଗାଁଠାରେ ଅଜଣା ବାଇକ୍ ଧକ୍କାରେ ମହିଳା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ମହିଳା ଜଣକ ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ବାଇକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ରାଜ୍ୟର ଦ୍ୱିତୀୟ ଫାୟାର ପାର୍କ ସ୍ଥାପନ ନେଇ ବାରିପଦାସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ। ନିୟମିତ ଶିକ୍ଷକର ଦାବି ନେଇ ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଶିକ୍ଷକଙ୍କ ଦାବି 15 ଦିନରେ ପହଞ୍ଚିଛି। ଆସନ୍ତା ନଭେମ୍ବର 15ରୁ ନବୀନ ନିବାସଠାରେ ପଦଯାତ୍ରା ନେଇ ଦାବି କରାଯାଇଛି। କପ୍ତିପଦା ଉପକଣ୍ଠ ଟିଭିଏସ୍ ସୋରୁମ୍ ନିକଟରୁ କେବିନ୍ରୁ ଚୋରି କରୁଥିବା ସମୟରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଉଦଳା ପୋଲିସ। ସୂଚନା ମୁତାବକ, ଅଭିଯୁକ୍ତ ଜଣକ ପହନା ଗ୍ରାମର ଶୁକ୍ରା ନାୟକ ବୋଲି ଜଣାପଡ଼ିଛି। ପୋଲିସର ରାତ୍ର ପେଟ୍ରୋଲିଂ ସମୟରେ ସେ ଧରାପଡ଼ିଥିଲା। ଝାରପୋଖରିଆ ଶାସନ ଗମ୍ଭାରିଆ ଛକ ନିକଟରେ କାର୍ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ବାଇକ୍ ଆରୋହୀକୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଇଥିବା ସୂଚନା ମିଳିଛି। ଶୁକୁଡ଼ି ବ୍ଲକରେ ହାତୀ ଉପଦ୍ରବ ଜାରି। ଦୀର୍ଘ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହାତୀମାନେ ବିଭିନ୍ନ ଗାଁମାନଙ୍କରେ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳରେ ପରିବା ଫସଲ ସହ ଧାନ ଫସଲ ବହୁ ସଂଖ୍ୟାରେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଉଦଳା, ସିମେଣ୍ଟ ବିଷ ପିଇ ବଡ଼ବିଲା ବଣସାହି ଗ୍ରାମର 25 ବର୍ଷୀୟ ଯୁବକ ଗୁରୁତର, ବିଳମ୍ବିତ ରାତିରେ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ବଡ଼ବିଲା ବଣସାହି ଗ୍ରାମର ମଙ୍ଗଲ ସିଂଙ୍କର 25 ବର୍ଷୀୟ ପୁତ୍ର ସୁଖଦେବ ସିଂ ଉଦଳା ଆସିଥିଲେ। ହେଲେ ରାତ୍ର ସମୟରେ ଗାଁରେ ତାଙ୍କୁ ବିଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଉଦ୍ଧାର କରି ଉଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ଜମିଜମା ବିବାଦକୁ ନେଇ ମଠାସାହି ଗ୍ରାମରେ ନାତିର ଠେଙ୍ଗା ମାଡ଼ରେ ଜେଜେବାପା ଓ ଜେଜେମା ଆହତ, ମେଡିକାଲରେ ହେଲେ ଭର୍ତ୍ତି। ନାତି ଭୁଲିଗଲା ମାନବିକତା ଓ ବିବେକଜ୍ଞାନ। ଠେଙ୍ଗା ମାଡ଼ରେ ପିଟି ପିଟି ଜେଜେ ଓ ଜେଜେମା କଲା ଲହୁଲୁହାଣ। ଏମିତି ଏକ ଦୁର୍ଘଟଣା ଘଟିଛି ଉଦଳା ନିକଟ ମଠାସାହି ଗ୍ରାମରେ। ଏଥିରେ ଛୋଟଲାଲ ସିଂ ଓ ସ୍ତ୍ରୀ ପାର୍ବତୀ ସିଂ ଗଭୀର ଆଘାତ ପାଇ ଉଦଳାସ୍ଥିତ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କପ୍ତିପଦାର ସାର୍ବଜନୀନ କାଳୀପୂଜା 108 ବର୍ଷରେ ପଦାର୍ପଣ କରିଛି। ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ରତା ବଜାୟ ରଖିଛି କପ୍ତିପଦାର କାଳୀପୂଜା। କପ୍ତିପଦାର ରାଜା ସାହେବ ସ୍ୱର୍ଗତ ରଜତ ଚନ୍ଦ୍ର ମାନ୍ଧାତା 1915 ମସିହାରେ ଏହି ଅଞ୍ଚଳରେ ବରିଷ୍ଠ ଜନସାଧାରଣଙ୍କୁ ସଂଶ୍ଳିଷ୍ଟ କରାଇ ସାର୍ବଜନୀନ କାଳୀପୂଜା ଆରମ୍ଭ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ କାଳୀପୂଜା ପାଳିତ ହୋଇଆସୁଛି। ଝାରପୋଖରିଆ ଦେଉଳି ଘାଟି ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍। ସାଇକେଲ ଆରୋହୀ ଗୁରୁତର। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ସାଇକେଲ ଆରୋହୀଙ୍କୁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଯଶୀପୁର, ଶିରମଣିପୁର, କାଳୁଆ, ଖମନ, ଜରାଳି ଗ୍ରାମରେ ହାତୀ ଦ୍ୱାରା କ୍ଷୟକ୍ଷତି ହୋଇଥିବା ଗ୍ରାମକୁ ଯାଇ କ୍ଷୟକ୍ଷତି ଆକଳନ କରିଛି ବନ ବିଭାଗ। ଚାଷୀମାନେ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଚାଷୀମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା।